ସୁନ୍ଦର, କିନ୍ତୁ ଏ ମଣିଷ ରୂପେ ଫଳ ପାଚିଲେ ଅସୁନ୍ଦର। ସବୁ ଫଳ ପାଚିଲେ ଲୋକେ ଖାଆନ୍ତି, ଆଦର କରନ୍ତି, ଆମ୍ବ, ବଉଳ, ପଣସ, ଖଜୁରୀ ଇତ୍ୟାଦି। କିନ୍ତୁ ମଣିଷ ରୂପେ ଫଳ ପାଚିଲେ କେହି ଆଦର କରନ୍ତି ନାହିଁ। ଶେଷରେ ନିଜର ପତ୍ନୀ ମଧ୍ୟ ଘୃଣା କରିବ, ହଏ ଗୋ ଏଲ ଖାସୁ ତ ସମୟ ହେଲେ ଯାচ্ছে ବୋଲେ ନିହେତା। ମଲା ବେଳକୁ ଅନ୍ତିମ ସମୟ, ବୃଦ୍ଧ ସମୟ, ଯେତେବେଳେ ହାତ ଗୋଡ଼ କିଛି ହଉନଥିବ, ସମସ୍ତେ ଘୃଣା କରନ୍ତି। ଧନ ସମ୍ପତ୍ତି ବୟସ ଅଛି ତ ଠିକ ଠାକ ସବୁ ଅଛି। ଯେତେବେଳେ ଇନ୍ଦ୍ରିୟ ଶୀତଳ ହେଇଯିବ, ଯେତେବେଳେ ସବୁ ଜିନିଷ ଶାନ୍ତ ହେଇଯିବେ, ସେତେବେଳେ ହେଆଡ଼େ ଯାତ୍ରା ବୋଲେ ନିହେତା। ନିଜର ପତ୍ନୀ କହିବ, ରାତିରେ 12 ବଜେ ଯାଇ ଟାକିଥିବ ପତ୍ନୀ, ଆହା ତାର ବାପା କେତେବେଳେ ଆସିବେ। ଆହା ଦେଖ ସନାତ କେଳେ କୁଞ୍ଜବନୁ ଆସୁଅଛେ ହରି ଝୁଲି, ଗଳାର ତମ କାହ୍ନୁ ମୋର ଦୁଃଖୀ ସକାଳେ, ଜୀବନ ଧନ ଶେଷ ଗଳାର ମାଲିରେ। କାହ୍ନୁକେ କାହ୍ନୁକେ ଦେଖ ସନାତ, ଦେଖ ସନାତ, କେଳେ ଆସୁଅଛେ। କାହ୍ନୁକେ ଦେଖ ସନାତ, ଆହା ଦେଖ ସନାତ, କେଳେ କୁଞ୍ଜବନ କାହ୍ନୁ ମୋର ଦୁଃଖୀ ସକାଳେ, ଗଳାର ତମ କାହ୍ନୁ ମୋର ଦୁଃଖୀ ସକାଳେ, ଆସୁଅଛେ ହରି ଝୁଲି। କାହ୍ନୁକେ ଦେଖ ସନାତ, ଦେଖ ସନାତ, କେଳେ କୁଞ୍ଜବନ ଆସୁଅଛେ ହରି ଝୁଲି। ନଟନାଗର ନଟନାଗର ନବ କିଶୋର ଜାନେছে ସେ ମକର, କାହ୍ନୁକେ ଶୟନ ତାକେ ସପନେ ଖୋଜୁছে ମୁଇଁ ପହର, ଧରାଟେ ଦିଏ ସକାଳ ବନମାଳୀ, ତଥାପି ଭୁଲେ ବେଶୀ ସାରା ଗୋପମାଳିକା ଆସନ୍ତି ଶ୍ରୀ ହରି ଝୁଲି। ହରି ହରି ବୋଲ। ଗୋପପୁର ଜୀବନ ସୋନାକେ ଦେଖିଲେ ତାକେ ଦେଖିଲେ ଖାଟି ସାରି ଗେଉଛେ ମନ। କାହ୍ନୁ ପ୍ରାଣ ଧନ ଖାଟି ସାରି ଗେଉଛେ ମନ। ସକାଳୁ ସଞ୍ଜବେଳେ କାହ୍ନୁ ଗୋପାଳ ପିଲା ସାଙ୍ଗେ ଝୁଲି ଖେଳୁଛି ଗୋ, ଆସୁଛି ଶ୍ରୀ ହରି ଝୁଲି। ହରିବୋଲ ହୁଳହୁଳି ରାଧେ। ବସ। ଦିନେ ସେ କାହିଁକି ନା ଭଗବାନ ଜଣେ ପଚାରିଲେ, ଜଣେ ସନ୍ଥ ପଚାରିଲେ, ଜଣେ ସନ୍ଥଙ୍କୁ ଜଣେ ଲୋକ ପଚାରିଲେ, ଆଚ୍ଛା ଏ ଭଗବାନ କାହା ପାଇଁ ଖୁସି? ସନ୍ଥ କହିଲେ, ଆରେ ବାବା, ଭଗବାନ ପାପୀମାନଙ୍କ ପାଇଁ ଆସନ୍ତି ନାହିଁ, ଦୁନିଆ ପାଇଁ ଆସନ୍ତି। କିଏ କହିଲା ପାପୀମାନଙ୍କ ପାଇଁ ଆସନ୍ତି ବୋଲି? ନା, ଭଗବାନ ସେଥିପାଇଁ ଶ୍ରୀମଦ୍ ଭାଗବତରେ ପ୍ରମାଣ କରନ୍ତି, ଚରଣ ଯୁଗ ବହିନରେ ଯେବେ ନ ଜାଣନ୍ତି ବିଷ୍ଣୁ ହରେ। ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ। ଚରଣ ଯୁଗ ବହିନରେ ଆହା ଯେବେ ନ ଜାଣନ୍ତି ବିଷ୍ଣୁ ହରେ। ଭଗବାନ ଯୋଉ ମଣିଷକୁ ପାଦ ଦୁଇଟା ଦେଇଛନ୍ତି, ଏଇଟା କାହାକୁ ପିଟିବା ପାଇଁ ଦେଇନାହାନ୍ତି। ଶ୍ରୀମଦ୍ ଭାଗବତ ପ୍ରମାଣ କରନ୍ତି, ଦେଖନ୍ତୁ। କୃଷ୍ଣ ଜିଅନ୍ତା ଶବର ନାହାନ୍ତି, କଂସ ଦେଖିଦେଲା ମାତ୍ରକେ ପ୍ରାଣ ଛାଡ଼ିବା। ଭଗବାନ ମାରିବାକୁ କରନ୍ତି ନାହିଁ। ଆଉ ଆମେ ଭାବୁଛୁ ପୁତନା, ଅଘା, ବକା, ଶକଟା, ହିରଣ୍ୟକଶିପୁ ଇତ୍ୟାଦି, କୁମ୍ଭକର୍ଣ୍ଣ, ରାବଣ, ଏମାନେ ପାପୀ କହନ୍ତି। ପାପୀ ତ ଭଗବାନଙ୍କୁ ଦର୍ଶନ କରିବା ଦୂର କଥା, ତାରି ହାତରେ ମରିବ। ଆଜି ଆମେ 9 ଦିନ ଯାଏ ରାମାୟଣ ଶୁଣିଲେ ମଧ୍ୟ ରାତିରେ ସ୍ୱପ୍ନ ହେବ ନାହିଁ, କିନ୍ତୁ କୌଣସି ଗୋଟେ କଥା ଆଲୋଚନା କରିଦେଲେ ରାତିରେ ଆମକୁ ତତେ ତ ବିନାଶ କଲି, ମୋର ପଦବୀ ଯଦି ଦଉଛି, ଭଗବାନ ତାକୁ ବିଷ୍ଣୁ କରିଦେଲେ, ବିଷ୍ଣୁ କରିଦେଲେ। ଏଇଟା ବିନୟ ରାମାୟଣରେ ପ୍ରମାଣ ଅଛି। କାହିଁକି ନା ଅନେକ ବ୍ରହ୍ମାଣ୍ଡ ଅଛି, ଗୋଟିଏ ବ୍ରହ୍ମାଣ୍ଡରେ ତାକୁ ବିଷ୍ଣୁ କରିଦେଲେ। ତାଡ଼କା, ତାଡ଼କା କେତେ ଭାଗ୍ୟବାନ ଜାଣିଛନ୍ତି? ସୁବାହୁ, ମାରୀଚ, ତାଡ଼କା। ସୁବାହୁ ଆଉ ତାଡ଼କାକୁ ଭଗବାନ ମାରିଲେ, କିନ୍ତୁ ମାରୀଚକୁ ମାରିଲେ ନାହିଁ। କାହିଁକି ନା ମାରୀଚକୁ ଯଦି ମାରିବି ସୁନାର ମୃଗ ହେବ କି? ରାବଣ ହରଣ, ସୀତା ହରଣ ପୁଣି କେମିତି ହେବ? ସେଥିପାଇଁ ଗୋଟିଏ ଶର ମାରିଲା, ଲକ୍ଷ ଯୋଜନ ପର୍ଯ୍ୟନ୍ତ ପଡ଼ିଲା ସେ। ଲକ୍ଷ ଯୋଜନ। ରାଜସିଂହାସନ ତ ବସିବା ଯୋଗ୍ୟ ନୁହଁ। ଆଜି ଆମ ସୂର୍ଯ୍ୟବଂଶରେ କେଡ଼େ କେଡ଼େ ରାଜା ଥିଲେ, ଯଯାତି, ନହୁଷ, ମାନ୍ଧାତା, ରଘୁ, ଅଜ, ଦିଲୀପ, ଭାଗୀରଥି କେଡ଼େ କେଡ଼େ ରାଜା ଥିଲେ। ତୁ ରାକ୍ଷସୀ ବସିବୁ ନା। ଆହା, କାହିଁକି ନା ଯଶୋଦା କଲା କେଉଁ ତାହାର କୋଳେ ଗର୍ଭେ ଧରିଲା 10 ମାସ, ଦେବକୀ ହୋଇଲା ନିରାଶ। ମାତାଙ୍କୁ କେଉଁ ଦୟା କଲେ ବ୍ରହ୍ମା ପରମ ପାଇଲେ। ଭଗବାନ କେତେ କୃପାଳୁ ଦେଖନ୍ତୁ। ଆରେ, ଏମାନେ ରାକ୍ଷସ ହେଲେ ମତେ ତ ଭଜନ କରୁଛନ୍ତି, ମୋର ନାଁ ତ ନଉଛନ୍ତି। କାହିଁକି ନା ଭଗବାନଙ୍କର ନାମ କୀର୍ତ୍ତନ, ଯେ ସତ୍ସଙ୍ଗ କରେ, ଯେ ପୁଣ୍ୟକର୍ମ କରେ, ଭଗବାନ ଏ ଜନ୍ମରେ ନ ଦେଲେ ମଧ୍ୟ ଭଗବାନ କାହାର ଲାଗନ୍ତି ନାହିଁ। କାହିଁକି ନା ପୁନରପି ଜନମ ପୁନରପି ମରଣମ ଜନନୀ ଜଠରେ ଶୟନ। ଭଗବାନ କେତେବେଳେ କୃପା କରନ୍ତି, ଅକସ୍ମାତ କୃପା କରିଦିଅନ୍ତି, ମନରେ ଭାବି ନଥାଏ। ଆହା, ସେଥିପାଇଁ ଭଗବାନଙ୍କର କର୍ମରେ ସବୁବେଳେ ନିଯୁକ୍ତି ରହିବା କଥା। ମଣିଷ ଜୀବନରେ କିଛି ସାର ରହିବ। ଆଗରୁ କହୁଥିଲି, ନିଜର ପତ୍ନୀ ବି ଘୃଣା କରିବ ଶେଷରେ ବୃଦ୍ଧ ସମୟରେ। ଆମେ ପତି ପତ୍ନୀ କେତେ ସ୍ନେହ କରୁଛୁ ନାହିଁ କି? ବାବୁ, ତୋର ବାପା 12 ବାଜିଲା, ଟିକେ ଫୋନ କର, କେତେବେଳେ ଆଇବେ। ରାତି 12 ବଜେ ତକ ଯଦି ସ୍ୱାମୀ ଆସିନଥିବ, ଫୋନ କରିଥିବେ ବାପା। ଯେତେବେଳେ ମରିଯିବ ସ୍ୱାମୀ, ପତ୍ନୀ କାଁ କଲ ଆଗ ଘରକେ ଟିକେ କିଲି ଦେବା ଯେନ୍ତା ନିଆ ଆଇବେ, ମୋର ଛୁଆ ଦୁଇଟା ଅଛନ୍, ରାତି ଚମକୁଛ କି ନାହିଁ? ବଞ୍ଚିଥିବା ତ କେତେ ସ୍ନେହ କି ନାହିଁ? ହେଲେ ଘରକେ ଟିକେ କିଲି ଦେବା ଗୋ, ଆର୍ ଯେନ୍ତା ନିଆ ଆଇବେ କି ନାହିଁ? ଘର ଘରଣୀ ଦେହ କିଳାଉଥିବେ, ଧନ ବୋଲି ଅର୍ଜିଛୁ ଯେତେ ପଦାର୍ଥ, ଘଟ ଛୁଟିଲେ ତବେ ବୋଲିବେ ଭୂତରେ, ବୋଲିବେ ଭୂତ।
ହରି ହରି ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ, ଦୁର୍ବାଦଳ ଶ୍ୟାମ ରାମ, ଦୁର୍ବାଦଳ ଶ୍ୟାମ।
ଆହା, ତ ଜୀବନ, ମନୁଷ୍ୟ ଜୀବନରେ ଶ୍ରୀଗନ୍ଧ କିଛି ସାର ରହିବ, କିନ୍ତୁ କେତେ ଗର୍ବ କରେ ମଣିଷ। ପ୍ରକୃତ ଜ୍ଞାନୀ ଗୁଣୀମାନେ କାହା ସହିତ ଶତ୍ରୁତା କରନ୍ତି ନାହିଁ। ଆରେ, ଦୁନିଆରେ କହିବା ଲୋକ ବଡ଼ ନୁହେଁ, ଦୁନିଆରେ ସହିବା ଲୋକ ବଡ଼। ଆହା, ଦେଖନ୍ତୁ, ଦଶରଥ ରାଜାର ଚାରିଟା ପୁତ୍ର ଥିଲେ, ମଲା ବେଳକୁ ପାଖରେ କେହି କେହି ନଥିଲେ। ପାଣି ଟୋପାଏ ମଧ୍ୟ ଦଶରଥ ରାଜା ପାଇଲେ ନାହିଁ। ମୋର ପୁଅ ସଫ୍ଟୱେର ଇଞ୍ଜିନିୟର ଅଛି, ମୋର ପୁଅ ଆଡିସନାଲ ତହସିଲଦାର ଅଛି, ମୋର ପୁଅ ବିଡିଓ ଅଛି। ବେଳେ ମରିଗଲେ ମୁଖାଗ୍ନି ଦେଇପାରିଲେ ନାହିଁ, କିନ୍ତୁ ଜଟାୟୁ ପକ୍ଷୀ ନିଜ ହାତରେ ଶବଦାହ। ଆହା, ଏଠି ଭାଗ୍ୟର କଥା। କାହିଁକି ନା ଭକ୍ତକୁ ଭଗବାନ ଯେତେ କରନ୍ତି। ଭକ୍ତ ଜନରେ ଯେତେ ଦୟା, ଜ୍ଞାନୀ ପାଇବେ କାହିଁ ତାହା, ଜ୍ଞାନୀ ପାଇବେ କାହିଁ ତାହା।
ଜ୍ଞାନୀ ପାଇବେ କାହିଁ
ଶେଷ।
ସୀତାରାମ ସୀତାରାମ ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ରାମ ତ ଆତ୍ମା ନୁହେଁ ସୁଖୀ, ନିରବେ
ସୀତାରାମ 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 ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ମଣିଷ ଜୀବନ ଭଗବାନ ଏସ୍ କରିବା ପାଇଁ ପଠେଇ ନାହାନ୍ତି, ମନେ ରଖିଥିବେ ଏଇଟା। ଏସ୍ ତ ଚାଟି ବି କରୁଛି, ମଶା ବି ଏସ୍ କରୁଛି ତା ପଥରେ, ତା ହିସାବରେ ସେ ଏସ୍ କରୁଛି। ମଣିଷ ଏସ୍ଟା ଦେଖାଯାଉଛି, କିନ୍ତୁ ପଶୁଜନ୍ତୁ ମାନଙ୍କର ଏସ୍ ଆମେ ଦେଖିପାରୁନାହିଁ। ଆମେ କହୁଛୁ 10 ଲକ୍ଷ ଟଙ୍କାରେ ଗାଡ଼ି ବସିଲେ, ଏସି କଣ୍ଡିସନ ରୁମରେ ରହିଲେ, ବ୍ୟାଙ୍କ ବାଲାନ୍ସ କୋଟି କୋଟି ଟଙ୍କା ଥିଲେ, ଆହା, ତାର ଭଳିଆ ସୁଖରେ କିଏ ଥିବ? ଆରେ ନା, ପଦ ପଦକେ ବିପଦ। ଧନ ତନୟ ଦାରା ଦାସ, ଏ ସର୍ବ ବିଜୁଳି ପ୍ରକାଶ।
ଏ ସର୍ବ ବିଜୁଳି ପ୍ରକାଶ, ଏ ସର୍ବ ବିଜୁଳି ପ୍ରକାଶ।
ଧନ ତନୟ ଦାରା ଦାସ, ଏ ସର୍ବ ବିଜୁଳି ପ୍ରକାଶ। ଘରେ ସବୁ ଅଛି, ଗାଡ଼ି ଅଛି, ଏସି ଅଛି, ମାନେ ବିଲ୍ଡିଂ ଅଛି, ସବୁ ଅଛି, କିନ୍ତୁ ଶାଶୁ ବୋହୂ କଥା ହଉନାହାନ୍ତି, ଭାଇ ଭାଇ ପଟୁନାହାନ୍ତି, ସ୍ୱାମୀ ସ୍ତ୍ରୀ ସବୁଦିନ ଝଗଡ଼ା, ସବୁ ଅଛି, କିନ୍ତୁ ଜୀବନରେ ଶାନ୍ତି ନାହିଁ। ଅଛି, ସବୁ ଥିବ, କିନ୍ତୁ ଭଗବାନ କହିଲେ ଶାନ୍ତି ମୁଁ ସେ ସହଜରେ ଦିଏ ନାହିଁ। ପ୍ରାୟ ଆଜିକାଲି ସମସ୍ତଙ୍କର ଘରେ ଭାଇ ଭାଇ କଥା ହଉନାହାନ୍ତି, ପତି ପତ୍ନୀ ସବୁଦିନ ସନ୍ଦେହ ଝଗଡ଼ା। କିନ୍ତୁ ଭରତର ଚରିତ୍ର ଯଦି ଦେଖିବା, ଦେଖନ୍ତୁ, ଭାଇ ଭାଇ ତାହା କୁହାଯାଏ। ଆମେ କଣ କହୁଛୁ? ଭରତ କହିଲେ, ଆରେ, ଯୋଉ ରାଜ୍ୟ ପାଇଁ ମା ମାନେ ବିଧବା ହେଇଗଲେ, ଯୋଉ ରାଜ୍ୟ ପାଇଁ ରାମ ଭଳିଆ ପୁତ୍ରକୁ ବନବାସ ହେଇଗଲା, ଯୋଉ ରାଜ୍ୟ ପାଇଁ ରାମ ଭଳିଆ ପୁତ୍ରକୁ ବନବାସ ହେଲେ, ଯୋଉ ରାଜ୍ୟ ପାଇଁ ପିତାଙ୍କର ସ୍ୱର୍ଗ ହେଲା, ସ୍ୱର୍ଗବାସ ହେଇଗଲା, ସେ ରାଜ୍ୟ ମୁଁ କରିବି ନା? ଆମେ ହେଲେ କାଁ କରିବା କି ଠିକ ହେଲା କଲା ଯେ ବାପର ସମ୍ପତ୍ତି ମୁଁ ଏକା ଭୋଗ କରିବି। କିନ୍ତୁ ହେ ଭାଇର ଦୁଃଖେ ଯେହୁ ଦୁଃଖୀ, ସେ ପ୍ରାଣେ ସବୁ କାଳେ ସୁଖୀ।
ସେ ପାଏ ସବୁ କାଳେ ସୁଖୀ, ସେ ପାଏ ସବୁ କାଳେ ସୁଖୀ।
ତାହାକୁ ପୁଣ୍ୟବନ୍ତ କହି ଦେବାଙ୍କ ସଙ୍ଗେ ସ୍ୱର୍ଗେ ରହି। ବର୍ତ୍ତମାନ ପୁଣି ଗୋଟିଏ ଭଜନ ଦେବା। ଏଇଟା ମୋର ଯୋଉ ଆଜ୍ଞା ଯୋଉ ଅର୍ଗାନ ମାଷ୍ଟର ଅଛନ୍ତି, ଏଇଟା ବି ନୂଆ। ମୋ ସାଥିରେ ଆଜ୍ଞା ମାନେ କେବେ ପ୍ରୋଗ୍ରାମ କରିନାହାନ୍ତି। ଆଜ୍ଞା ବି ନୂଆ, ପ୍ୟାନ୍ ବି ନୂଆ, ଖାଲି ମୋର ତବଲା ମାଷ୍ଟର ପୁରୁଣା।
ଅସୁବିଧା ବଶତଃ ଆସିପାରି ନାହାନ୍ତି ସେମାନେ। ପ୍ରୋଗ୍ରାମ ତ କ୍ୟାନସେଲ କରିହେବ ନାହିଁ, ବାଧ୍ୟ ହୋଇ ଆଜ୍ଞାମାନେ ଚଳେଇଲେ। ମୋର ଅନୁରୋଧକୁ ରକ୍ଷା କରି ସେମାନେ ଆସିଲେ, ଏତେ ବଡ଼ କଥା।
ରଘୁନାଥ ହେ ରଘୁନାଥ, ଡାକି ଡାକି ହେଲି ମୁଇଁ ଅନାଥ। ପ୍ରଭୁ କେନ୍ ମନ୍ଦିରେ ପୂଜା କରମି, ଆର୍ କେନ୍ ମନ୍ଦିରେ ପୂଜା କରମି, ସପନେ କହିଦିଅ ତ ଦିଅ ତ ଦିଅ ତ। ରଘୁନାଥ ହେ ରଘୁନାଥ, ଡାକି ଡାକି ହେଲି ମୁଇଁ ଅନାଥ।
କୈକେୟୀ ସୁମିତ୍ରା ଆହା ଉପସ୍ଥିତ ଅଛନ୍ତି। ପୁତ୍ରେଷ୍ଟି ଯଜ୍ଞ ସରିଯାଇଛି, ଆଜି ରାଣୀମାନଙ୍କୁ ପଚାରୁଛନ୍ତି। ସବୁ ପ୍ରିୟ ରାଣୀ ଗଣା ଆଣିଲେ ଡକାଇ, କୌଶଲ୍ୟା ସହିତେ ସର୍ବେ ଆସିଲେ ବଧାଇ। ଅର୍ଦ୍ଧ ଭାଗ କୌଶଲ୍ୟାଙ୍କୁ ଦେଲେ ରବର, ଦୁଇ ଭାଗ କଲେ ବାକି ଅର୍ଦ୍ଧକୁ ଚକୋର। ବହୁ ଅର୍ଥ ଭାଗ ଦେଲେ କିନ୍ତୁ ଆମେ ଦୁଇଟା ସଉତୁଣୀ ହେଇଗଲେ ବଣାନ୍ତର ହେଇଯାଉଛି କି ନାଇଁ?